ଧନ୍ୟ ହେ ଆମ ସମାଜ, ଧନ୍ୟ ହେ ଆମ ଲୋକ, ଧନ୍ୟ ହେ ଆମ କଷ୍ଟମର। ଛତୁ ଫୁଟିଲା ପରି ସବୁଆଡ଼େ ଫାଷ୍ଟଫୁଡ଼୍ ଦୋକାନଠୁ ନେଇକିରି ଠେଲା ସବୁ ତିଆରି ହେଲାଣି, କିନ୍ତୁ ଭେରିଫିକେସନ୍ ପାଇଁ ଅଥରିଟି ନାହାନ୍ତି। ଆଉ ଏ ଲୋକ ଗୁଡ଼ା ଭାକୁଡ଼ାମାନଙ୍କ ପରି ଗିଳି ଚାଲିଛନ୍ତି। ରିଏଲି ଏତିକି ଡିଗ୍ରେଡେସନ୍ ହେବ ବୋଲି ମୁଁ ଜାଣିନଥିଲି। It's me, Akarshan Bahidar, lawyer by profession, musician by passion and public speaker by hobby, is back with a new video. ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲକି ସ୍କ୍ରଲ୍ କଲା ବେଳକୁ ଦେଖିଲି, କୋରାପୁଟ ଜିଲ୍ଲା ସାରା ସବୁଠି ଛତୁ ଫୁଟିଲା ପରି ଫାଷ୍ଟଫୁଡ଼୍ ଦୋକାନ, ହୋଟେଲ୍ସ, ଇଟେରିଜ୍, ଟେକ୍ଆୱେ ହେଲାଣି, କିନ୍ତୁ ତାଙ୍କ କ୍ୱାଲିଟି ଚେକିଂ କରିବା ପାଇଁ suitable authority on the chair in the district ନାହାନ୍ତି। ମାଲକାନଗିରିର ଯିଏ ଅଥରିଟି, ସେ ମାସକୁ ଥରେ ଆସନ୍ତି ଆଉ ଦେଖିକି ଯାଆନ୍ତି। କେତେ ଦେଖିକି ଯାଆନ୍ତି କି ପାଉଣା ଟିକେ ପକେଇକି ଯାଆନ୍ତି ପକେଟରେ, ମା ଭଗବତୀ ଜାଣିଛନ୍ତି। କାହିଁକି ୱାର୍କ ପ୍ରେସରରେ ସାର୍ ଟିକେ ସମ୍ଭାଳି ପାରୁନାହାନ୍ତି ବୋଧେ। ରିୟୁଜ୍ଡ ଅଏଲ୍, ଯେଉଁଟା completely harmful for cholesterol, BP and sugar, third grade vegetable oil, third grade besan, third grade ମଇଦା, ଯେଉଁଟା ସବୁ ତୁମର ଲୋକାଲ ମ୍ୟାନୁଫ୍ୟାକ୍ଚରର ମାନଙ୍କ ପାଖରୁ ଆସୁଛି, ସେଇଟା ସବୁ ୟୁଜ୍ ହେଉଛି। ଆଉ ଆମ ଲୋକେ ମେନଲି ଏ ଯେଉଁ ଭାକୁଡ଼ା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଏ ଟୋକିମାନଙ୍କୁ ତ 2 ପ୍ଲେଟ୍ ଚିକେନ୍ ଦେଇଦେଲେ ଶଳା ପଟିଯାଆନ୍ତି। ଯେଉଁ ମାଳ ମାଳ ହେଇକିରି କେଉଁ ହୋଟେଲ କେଉଁ ଏଇଠି ଯେଉଁ ଚଲେଇଛନ୍ତି, କ୍ୟାନ୍ସର ନ ହେବାର ଥିଲେ ବି ହେବ। ରିସେଣ୍ଟଲି ଗୋଟେ ଛୋଟ ଛୁଆ, ମୋର ଗୋଟେ ଷ୍ଟୁଡେଣ୍ଟ, ତାକୁ ଲଙ୍ଗ କ୍ୟାନ୍ସର ଡେଭଲପ୍ କରିଛି and he is taking treatment at Vizag. ଏଇଟା କ'ଣ ପାଇଁ ହେଲା? ଭାରତ ମା ରାସ୍ତା ଉପରେ କାମ କଲା ଆଉ ଲଙ୍ଗ ଟାଇମ୍ରୁ long chain fatty acid, damage fatty acid ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି। ମୁଁ କହିଲି ଭେରି ଗୁଡ୍। ଏ ଟାଇପ୍ର ଜିନିଷ ଯଦି ପିଲାମାନଙ୍କ ଉପରେ ଯଦି ହେଲାଣି, ପ୍ରଶାସନିକ ସ୍ତରରେ, let it be in the bureaucratic or diplomatic level, କ'ଣ ଚାଲିଛି? ଡିପ୍ଲୋମାଟିକ୍ ଲେଭେଲ୍ ତ ଏବେ ଫୁଲ୍ ବିଜି, ତାଙ୍କର ନେକ୍ସଟ ଇୟର୍ ଇଲେକ୍ସନ୍ ଆସୁଛି ନା, ଏତିକିବେଳଠୁ ନ କାମ ନ ପୁରା ଡ୍ୟୁଟି କଲେ ତିନି ପାଞ୍ଜିରୁ ଉଡ଼ିଯିବାର ଚାନ୍ସ ଅଛି। ମେନଲି ବ୍ୟୁରୋକ୍ରାଟିକ୍ ଲେଭେଲରେ କ'ଣ କରୁଛନ୍ତି? ଦରମା ତ ନାହିଁ କି ପବ୍ଲିକର ଖାଇବାଟା ଖାଉଛନ୍ତି ଟାଇମଲି, କିନ୍ତୁ ପବ୍ଲିକ ପାଇଁ କାମ କରିପାରୁନାହାନ୍ତି। Or it is a big scale nexus which is running in the parallel economy, ଯେଉଁଟା କଣ୍ଟ୍ରିବ୍ୟୁଟ୍ କରୁଛି ଇନ୍ ବିଭିନ୍ନ ସେକ୍ଟର୍ସ, ଆଉ ସେଇଟା ଏଇ ଡିଷ୍ଟ୍ରିକ୍ଟ ସାରା ଫେଲିଗଲାଣି। ଆମ କୋଲ୍ଡ ପ୍ରେସ୍ ଅଏଲ୍, ଆମର ଘିଅ, ଆମର ଲୋକାଲ ମେଡ଼୍ ଘିଅ, ଲେଟ୍ ଇଟ୍ ବି ଛେଳି କ୍ଷୀରରୁ, ଲେଟ୍ ଇଟ୍ ବି ଗଧ କ୍ଷୀରରୁ, ଲେଟ୍ ଇଟ୍ ବି ଗାଈ କ୍ଷୀରରୁ, ଲେଟ୍ ଇଟ୍ ବି ମଇଁଷି କ୍ଷୀରରୁ, ସେ ଘିଅ ଗୁଡ଼ାର ବି ନାଇଁକି ପ୍ରମୋସନାଲ୍ ଆକ୍ଟିଭିଟିଜ୍ ନ କରିକିରି localize cold press oil, coconut, ସୋରିଷ, ଅଳସୀ, ଆମର ବାଦାମ, ଚିନାବାଦାମ, ଏସବୁ ନ କରିକିରି ଆଜିକାଲି ଯେଉଁ ସବୁ ଇନଷ୍ଟାଣ୍ଟ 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 ଏ ଯେଉଁ ରିଫାଇଣ୍ଡ ଅଏଲ୍ ଗୁଡ଼ା ଖାଇ ଖାଇକିରି ସିଷ୍ଟମ୍ ଖରାପ ହେଇସାରିଲାଣି।
क्या करें, मजबूरी है। ଆଉ ଯେତେବେଳେ ବି ଆପଣ କେଉଁ ଦୋକାନ ଯାଉଛନ୍ତି, କେଉଁ ତେଲରେ ସେ ଛାଣୁଛି ସେଟା ଟିକେ ଅନାନ୍ତୁ। ସେ ତେଲର କଲର୍ ଟିକେ ହେଲେ ଅନାନ୍ତୁ। ବ୍ଲାକ୍ କଲର୍ ଥିଲେ ଦୟା କରିକି ତୁ ଦେନି ରେ ବାପା ବୋଲି କୁହନ୍ତୁ। କମ୍ ସେ କମ୍ ଆପଣ ଆପଣଙ୍କର ହେଲ୍ଥ କନସିୟସ୍ ତ ହେଇଯିବେ ନା। ଆଉ ପିଲାମାନଙ୍କୁ ନାଇଁକି ବାହାର ଖାଦ୍ୟ ଯେତେ ଆଭଏଡ଼ କରିପାରିବେ କରନ୍ତୁ। କୁରକୁରେ, ଲେଜ୍ ଏସବୁ ଟୋଟାଲି ବନ୍ଦ କରାନ୍ତୁ। ତା ବଦଳରେ kindly give them popcorn, kindly give them makhanas. Chips ଯଦି ଖାଇବାର ଅଛି, ଆପଣ ଘରେ ତିଆରି କରିକି ଦେଇଦିଅନ୍ତୁ। But what the authorities are doing regarding this thing? Fast food ଠୁ ନେଇକିରି ଇଟରିଜ୍ ତକ୍ ସବୁଆଡ଼େ ନେଇକି ଏଷ୍ଟାବ୍ଲିଶ ହେଲାଣି। And what type of food they are cooking, what type of environment they are cooking, କେହି ତ ଦେଖୁନାହାନ୍ତି। ପୁରା ସେ ହୋଟେଲ ଗୁଡ଼ା ବ୍ଲାକ୍ କଲର୍ ହେଇଯାଇଥିବ, ତା ଉପରେ କେହି କିଛି ଆକ୍ସନ୍ ନେଉନାହାନ୍ତି। ଏଇଟା କ'ଣ ଚାଲିଛି, ମୋତେ ଟିକେ ଦୟା କରିକି ବୁଝାନ୍ତୁ। ଅର୍ ସମସ୍ତଙ୍କ ଭାଗ ଆଉ ଭୋଗ କଟ୍ ମୂଳଠୁ ନେଇକିରି, ଜଡ଼ଠୁ ନେଇକିରି ଟପ୍ ପର୍ଯ୍ୟନ୍ତ ହେଇସାରିଲାଣି, ସେଥିପାଇଁ କେହି କିଛି କହୁନାହାନ୍ତି। This is the reason we are moving towards a backward economy. Not a backward economy, towards a economy where ଖାଦ୍ୟଟା ଜୀବନ ନେଉଛି, ଜୀବନ ଦଉନି। Food is a type of medicine which cures a person. It does not take us to hospital. ଏଇ ଜିନିଷଟା ଏବେ ରିଅଲାଇଜ୍ ଯଦି ନ କରିବେ, ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓ ଯଦି କିଛି ବି ଚେଞ୍ଜ ଆଣିପାରିବ, ଦୟାକରିକି ସେୟାର କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ଯିଏ ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି in my treatment, kindly contribute in the account details given below. Till then, Jay Jagannath.